ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। 12 ଘଣ୍ଟା ଧରି ରାଜ୍ୟରେ ନିଧୁମ କାଚି ବୁଡ଼ାଇବ। ପ୍ରବଳ ବର୍ଷା ନେଇ ଆସୁଛି ଯୋଡ଼ା ଲଘୁଚାପ। ଏବେଠାରୁ ସତର୍କ କରାଇଲା ପାଣିପାଗ ବିଭାଗ। ପୁଣି ବର୍ଷାରେ ବେହାଲ ହେବ ଓଡ଼ିଶା। ରାତାରାତି ଘର ଭିତରେ ପଶିଯିବ ପାଣି। ନା ଘରୁ ବାହାରି ପାରିବେ, ନା କିଛି ରାନ୍ଧି ଖାଇପାରିବେ। ଦିନ ତମାମ ବର୍ଷା ଓ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ କାନ। ଘରୁ ବାହାରିବା ବି କରିଦେବ ମୁସ୍କିଲ, ଯାହାକୁ ନେଇ ଏବେଠାରୁ ପାଣିପାଗ ବିଭାଗ ଦେଲାଣି ସତର୍କ ଘଣ୍ଟି। ହଁ ଆଜ୍ଞା, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 12 ଘଣ୍ଟାରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ଏବେ ପୂର୍ବାନୁମାନ କରିଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ଉପକୂଳ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ଓଡ଼ିଶାକୁ ମାଡ଼ି ଆସିବ ଲଘୁଚାପ। ପ୍ରବଳ ବର୍ଷା କରାଇବ ଆଉ ନିଧୁମ କାଚି ସବୁକୁ ଭସେଇ ନେବ, ଯାହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେପଟେ ପାଣିପାଗ ବିଭାଗ 2 ଘଣ୍ଟା ପାଇଁ 12 ଜିଲ୍ଲାକୁ ଚେତାବନୀ ଦେଇଛି। ଆଇଏମ୍ଡି ବିଜ୍ଞପ୍ତି ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଅନୁଗୁଳ, ବରଗଡ଼ ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ପରିମାଣ ବଢ଼ିବ, ଯାହା ଜୁଲାଇ 3 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.